ଆଜି ଆମେ ପଢ଼ିବା କି ୟୁନିଟ୍ 1। ୟୁନିଟ୍ ୱାନ୍ର ପଢ଼ିବା ଆମେ ରାଜନୀତି ତତ୍ତ୍ୱର ପରିଚୟ, ଇନକ୍ଲୁଡ଼ିଂ ପଲିଟିକାଲ୍ ଥିଓରି। ଆଜି ଆମେ ପଢ଼ିବା ଏଇଟା ପାର୍ଟ ୱାନ୍ଟା। ପାର୍ଟ ଟୁ, ପାର୍ଟ ଥ୍ରୀ ଏଇଭଳି ଛଡ଼ା ହେବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ବୋର୍ଡ଼ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏଇଭଳି ନୂଆ ଭିଡ଼ିଓ ପାଇଁ। ଆଜି ଗ୍ରୁପ୍ ଶୂନ୍ୟସ୍ଥାନ ପୂରଣ ଏକ ମାର୍କିଆ ଗୁଡ଼ା ସବୁ ଆଜି ପଢ଼ିବା। କି 1 ନମ୍ବର କୋଶ୍ଚିନ୍, 1 ନମ୍ବର କୋଶ୍ଚିନ୍, ରାଜନୀତି ଶାସ୍ତ୍ର ପ୍ରାରମ୍ଭିକ ପୁସ୍ତକ ଭାବେ ପ୍ଲେଟୋଙ୍କର ଡ୍ୟାସ୍ ରଚିତ। ପ୍ଲେଟୋ କ'ଣ ଲେଖିଥିଲେ ରାଜନୀତି ଶାସ୍ତ୍ର ବିଷୟରେ? ପ୍ଲେଟୋଙ୍କର ରଚିତ ଦି ରିପବ୍ଲିକ୍। ସେଇଭଳି କୋଶ୍ଚିନ୍ ନମ୍ବର 2, ରାଜନୀତି ଶାସ୍ତ୍ରର ପ୍ରାରମ୍ଭିକ ପୁସ୍ତକ ଭାବେ ଆରିଷ୍ଟୋଟଲଙ୍କ ଡ୍ୟାସ୍ ପୁସ୍ତକ ପରିଚିତ। ଆରିଷ୍ଟୋଟଲ ଲେଖିଥିଲେ ଦି ପଲିଟିକ୍ସ, ଦି ପଲିଟିକ୍ସ, ଦି ପଲିଟିକ୍ସ ଲେଖିଥିଲେ। ସେହିପରି କୋଶ୍ଚିନ୍ ନମ୍ବର 3, ଆରିଷ୍ଟୋଟଲ ରାଜନୀତିକୁ ଡ୍ୟାସ୍ ଭାବେ ବିଚାର କରିଥିଲେ। ଆରିଷ୍ଟୋଟଲ ରାଜନୀତିକୁ ଶ୍ରେଷ୍ଠ ବିଜ୍ଞାନ ବୋଲି କହୁଥିଲେ, ତାକୁ ଇଂଲିଶରେ ମାଷ୍ଟର ସାଇନ୍ସ। ତାପରେ 4 ନମ୍ବର କୋଶ୍ଚିନ୍, ଡ୍ୟାସ୍ ଦାର୍ଶନିକ ଆରିଷ୍ଟୋଟଲ ପ୍ରଥମେ ରାଜନୀତି ଶବ୍ଦକୁ ପ୍ରୟୋଗ କରିଥିଲେ। ଗ୍ରୀକ୍ ଦାର୍ଶନିକ, ଗ୍ରୀକ୍ ଦାର୍ଶନିକ ଆରିଷ୍ଟୋଟଲ ପ୍ରଥମେ ରାଜନୀତିକୁ ପ୍ରୟୋଗ କରିଥିଲେ। ତାର କୋଶ୍ଚିନ୍ ନମ୍ବର 5, ଗ୍ରୀକ୍ ଦାର୍ଶନିକ ଡ୍ୟାସ୍ ପ୍ରଥମେ ରାଜନୀତି ଶବ୍ଦକୁ ପ୍ରୟୋଗ କରିଥିଲେ। ଗ୍ରୀକ୍ ଦାର୍ଶନିକ ଆରିଷ୍ଟୋଟଲ, ଆରିଷ୍ଟୋଟଲ ପ୍ରଥମେ ରାଜନୀତିକୁ ଗ୍ରହଣ କରିଥିଲେ। ତାର କୋଶ୍ଚିନ୍ ନମ୍ବର 6, କୋଶ୍ଚିନ୍ ନମ୍ବର 6, ରାଜନୀତି ଶବ୍ଦଟି ପ୍ରଥମେ ଶବ୍ଦ ଡ୍ୟାସ୍ରୁ ଆସିଅଛି। ଗ୍ରୀକ୍ ଶବ୍ଦ ଡ୍ୟାସ୍ରୁ ଆସିଅଛି। ପଲିସ୍। ରାଜନୀତି ଶବ୍ଦଟି ପଲିସ୍ ଗ୍ରୀକ୍ ଶବ୍ଦରୁ ଆସିଅଛି। କୋଶ୍ଚିନ୍ ନମ୍ବର 7, ରାଜନୀତି ଶବ୍ଦଟି ଡ୍ୟାସ୍ ଶବ୍ଦ ପଲିସରୁ ଆସିଅଛି। ରାଜନୀତି ଶବ୍ଦଟି ଗ୍ରୀକ୍ ଶବ୍ଦ ପଲିସରୁ ଆସିଅଛି। ତାର କୋଶ୍ଚିନ୍ ନମ୍ବର 8, ପଲିସ୍ ଶବ୍ଦର ଅର୍ଥ ହେଉଛି ଡ୍ୟାସ୍। ପଲିସ୍ ଶବ୍ଦର ଅର୍ଥ ନଗର ରାଜ୍ୟ। ଗ୍ରୀକ୍ ଦେଶରେ ଛୋଟ ଛୋଟ ନଗର ଥିଲା, ନଗରରେ ସବୁ ଏକକ ଅଧିକାର ଥିଲା, ଯାହା ତେଣୁ ଗ୍ରୀକ୍ ନଗର ରାଜ୍ୟ। ପଲିସ୍ ଶବ୍ଦଟି ନଗର ରାଜ୍ୟରେ ସୃଷ୍ଟି ହୋଇଛି ଗ୍ରୀକ୍ ଦେଶରୁ। ତାପରେ କୋଶ୍ଚିନ୍ ନମ୍ବର 9, ତାପରେ କୋଶ୍ଚିନ୍ ନମ୍ବର 9, ଆଧୁନିକ ରାଜନୀତି ବିଜ୍ଞାନୀମାନଙ୍କ ମତରେ ରାଜନୀତିର ଡ୍ୟାସ୍ଟି ଉପାଦାନ ଥିଲା। ରାଜନୀତିର ତିନୋଟି ଉପାଦାନ ଥିଲା। ତାପରେ କୋଶ୍ଚିନ୍ ନମ୍ବର 10, କ୍ଷମତା ପାଇଁ ସଂଘର୍ଷ ହେଉଛି ରାଜନୀତି ବୋଲି ଡ୍ୟାସ୍ ମତବ୍ୟକ୍ତ କରିଥିଲେ। ମୋରଗେନଥାଉ କହିଥିଲେ କି କ୍ଷମତା ପାଇଁ ସଂଘର୍ଷ ହେଉଛି ରାଜନୀତି। କୋଶ୍ଚିନ୍ ନମ୍ବର 11, ମୋରଗେନଥାଉଙ୍କ ମତରେ ରାଜନୀତି ହେଉଛି ଡ୍ୟାସ୍। ତାଙ୍କ ମତରେ ରାଜନୀତି ହେଉଛି କ୍ଷମତା ପାଇଁ ସଂଘର୍ଷ। କୋଶ୍ଚିନ୍ ନମ୍ବର 12, ଆରିଷ୍ଟୋଟଲଙ୍କ ମତରେ ମଣିଷ କ'ଣ ଏକ ଡ୍ୟାସ୍ ପ୍ରାଣୀ? ମଣିଷ ଏକ ରାଜନୈତିକ ପ୍ରାଣୀ ଆରିଷ୍ଟୋଟଲଙ୍କ ମତରେ। ଡ୍ୟାସ୍ଙ୍କ ମତରେ ମଣିଷ ଏକ ରାଜନୈତିକ ପ୍ରାଣୀ। ଆରିଷ୍ଟୋଟଲଙ୍କ ମତରେ ମଣିଷ ଏକ ରାଜନୈତିକ ପ୍ରାଣୀ। ତାର କୋଶ୍ଚିନ୍ ନମ୍ବର 14, ତତ୍ତ୍ୱ ଶବ୍ଦଟି ଗ୍ରୀକ୍ ଶବ୍ଦ ଡ୍ୟାସ୍ରୁ ଆସିଅଛି। ତତ୍ତ୍ୱ ଶବ୍ଦଟି ଗ୍ରୀକ୍ ଶବ୍ଦରୁ ଆସିଅଛି, ଥିଓରିଆରୁ ଆସିଅଛି। ସରି, ତତ୍ତ୍ୱ ଶବ୍ଦଟି ଗ୍ରୀକ୍ ଶବ୍ଦ ଥିଓରିଆରୁ ଆସିଅଛି। ତାର କୋଶ୍ଚିନ୍ ନମ୍ବର 15, ଥିଓରିଆ ଶବ୍ଦ ଏକ ଡ୍ୟାସ୍ ପ୍ରକାର ଶବ୍ଦ। ଥିଓରିଆ ଏକ ଗ୍ରୀକ୍ ଶବ୍ଦ। ତାର କୋଶ୍ଚିନ୍ ନମ୍ବର 16, ଥିଓରିଆ ଶବ୍ଦର ଅର୍ଥ ହେଉଛି ଡ୍ୟାସ୍। ଥିଓରିଆ ଶବ୍ଦର ଅର୍ଥ ହେଉଛି କୌଣସି ବିଷୟକୁ ଗଭୀର ଭାବେ ସମୀକ୍ଷା କରି ସେଇ ବିଷୟରେ ସିଦ୍ଧାନ୍ତ ଉପନୀତ ହେବା। ତାର କୋଶ୍ଚିନ୍ ନମ୍ବର 17, ରାଜନୀତି ବିଜ୍ଞାନ ଏକ ଡ୍ୟାସ୍ ବିଜ୍ଞାନ। ରାଜନୀତି ବିଜ୍ଞାନ ଏକ ସାମାଜିକ ବିଜ୍ଞାନ। ତାର କୋଶ୍ଚିନ୍ ନମ୍ବର 18, ପ୍ରାରମ୍ଭିକ ରାଜନୈତିକ ତତ୍ତ୍ୱର ମୁଖ୍ୟ ଉଦ୍ଦେଶ୍ୟ ଡ୍ୟାସ୍ ଥିଲା। ପ୍ରାରମ୍ଭିକ ରାଜନୈତିକ ତତ୍ତ୍ୱର ମୁଖ୍ୟ ଉଦ୍ଦେଶ୍ୟ ଥିଲା କି ଆଦର୍ଶ ରାଷ୍ଟ୍ର ଗଠନ। ତାର କୋଶ୍ଚିନ୍ ନମ୍ବର 19, ଆମେରିକା ସ୍ୱାଧୀନତା ସଂଗ୍ରାମ ଡ୍ୟାସ୍ରେ ହୋଇଥିଲା। 1776 ମସିହାରେ ଆମେରିକା ସ୍ୱାଧୀନତା ହୋଇଥିଲା, ସଂଗ୍ରାମ ହୋଇଥିଲା। କୋଶ୍ଚିନ୍ ନମ୍ବର 20, ଫରାସୀ ରାଷ୍ଟ୍ର ବିପ୍ଳବ ଡ୍ୟାସ୍ରେ ହୋଇଥିଲା। ଫରାସୀ ରାଷ୍ଟ୍ର ବିପ୍ଳବ 1789ରେ ହୋଇଥିଲା। ତାପରେ କୋଶ୍ଚିନ୍ ନମ୍ବର 21, ଡାଭିଡ୍ ଇଷ୍ଟନଙ୍କ ପ୍ରଦତ୍ତ ତତ୍ତ୍ୱର ନାମ ଡ୍ୟାସ୍ ଅଟେ। ସିଷ୍ଟମ୍ସ ଥିଓରି ବା ବ୍ୟବସ୍ଥା ଜ୍ଞାପନ ତତ୍ତ୍ୱ। କୋଶ୍ଚିନ୍ ନମ୍ବର 22, ଆଲମଣ୍ଡଙ୍କ ପ୍ରଦତ୍ତ ତତ୍ତ୍ୱର ନାମ ଡ୍ୟାସ୍ ଅଟେ। ତାଙ୍କ ପ୍ରଦତ୍ତ ତତ୍ତ୍ୱର ନାମ ହେଉଛି ସାଙ୍ଗଠନିକ କାର୍ଯ୍ୟକାରୀ ଅଭିମୁଖ୍ୟ। କୋଶ୍ଚିନ୍ ନମ୍ବର 23, ଡ୍ୟାସ୍ ଶତାବ୍ଦୀରେ ଉଦାରବାଦୀ ପ୍ରାଚୀନ ଉଦାରବାଦ ନାମରେ ପରିଚିତ। ସପ୍ତଦଶ ଓ ଅଷ୍ଟାଦଶ ପ୍ରାଚୀନ ଉଦାରବାଦୀ ନାମରେ ପରିଚିତ। ତାର କୋଶ୍ଚିନ୍ ନମ୍ବର 24, ଏଇଭଳି ଆମେ 50ଟି କୋଶ୍ଚିନ୍ ଆଜି ଆଲୋଚନା କରିବା। କୋଶ୍ଚିନ୍ ନମ୍ବର 24 ଦେଖିବା। କୋଶ୍ଚିନ୍ ନମ୍ବର 24, ଡ୍ୟାସ୍ ହେଉଛି ଅସ୍ତିବାଚକ ଉଦାରବାଦର ମୁଖ୍ୟ ପ୍ରବକ୍ତା। John Stuart Mill. John Stuart Mill ହେଉଛନ୍ତି ଅସ୍ତିବାଚକ ଉଦାରବାଦର ପ୍ରବକ୍ତା। କ୍ୱେଶ୍ଚିନ୍ ନମ୍ବର 25 ଦେଖିବା। ଆଦର୍ଶବାଦ ଶବ୍ଦଟି ପ୍ରଥମେ ଡ୍ୟାସ୍ ବ୍ୟବହାର କରିଥିଲେ। ଏହା ଦେଦର୍ଥ ଡି ଟ୍ରେସି ପ୍ରଥମେ ବ୍ୟବହାର କରିଥିଲେ। ତାପରେ 26, ଉଦାରବାଦ ଶବ୍ଦଟି ଲାଟିନ୍ ଶବ୍ଦ ଡ୍ୟାସ୍ରୁ ଆନିତ। ଏହା ଲିବରରୁ ଆନିତ ଉଦାରବାଦଟି ଲାଟିନ୍ ଶବ୍ଦର। ଉଦାରବାଦ ଶବ୍ଦଟି ଡ୍ୟାସ୍ ଶବ୍ଦ ଲିବରରୁ ଆସିଅଛି। ଏହା ଲାଟିନ୍, ଏଇ ଲାଟିନ୍ ଶବ୍ଦରୁ ଆସିଅଛି। କ୍ୱେଶ୍ଚିନ୍ ନମ୍ବର 28, ମାର୍କ୍ସବାଦର ଅନ୍ୟ ନାମ ଡ୍ୟାସ୍ ଅଟେ। ମାର୍କ୍ସବାଦର ଅନ୍ୟ ନାମ ସାମ୍ୟବାଦ। ମାର୍କ୍ସବାଦକୁ ମଧ୍ୟ ସାମ୍ୟବାଦ କୁହାଯାଏ। ତାର କ୍ୱେଶ୍ଚିନ୍ ନମ୍ବର 29, କାର୍ଲମାର୍କ୍ସ ଡ୍ୟାସ୍ ମସିହାରେ ଜନ୍ମଗ୍ରହଣ କରିଥିଲେ। କାର୍ଲମାର୍କ୍ସ 1818 ମସିହାରେ ଜନ୍ମଗ୍ରହଣ କରିଥିଲେ। ତାର କ୍ୱେଶ୍ଚିନ୍ ନମ୍ବର 30, କ୍ୱେଶ୍ଚିନ୍ ନମ୍ବର 30, ରକ୍ଷଣଶୀଳତାର ପ୍ରତିଛବି ପ୍ରଥମେ ଡ୍ୟାସ୍ଙ୍କ ଦର୍ଶନରେ ପ୍ରତିଫଳିତ ହୋଇଥିଲା। ଗ୍ରୀକ୍ ଦାର୍ଶନିକ ଆରିଷ୍ଟୋଟଲ। କ୍ୱେଶ୍ଚିନ୍ ନମ୍ବର 31, ଡ୍ୟାସ୍କୁ ରାଜନୀତି ବିଜ୍ଞାନର ମୂଳ ବୋଲି କୁହାଯାଏ। ଇତିହାସକୁ ମୂଳ ବୋଲି କୁହାଯାଏ, ରାଜନୀତି ବିଜ୍ଞାନକୁ ତାର ଫଳ ବୋଲି କୁହାଯାଏ। କ୍ୱେଶ୍ଚିନ୍ ନମ୍ବର 32, ଡ୍ୟାସ୍ର ରାଷ୍ଟ୍ରର ସର୍ବୋଚ୍ଚ ଆଇନଗତ କ୍ଷମତା କୁହାଯାଏ। ସାର୍ବଭୌମତ୍ୱ। ସାର୍ବଭୌମକୁ ରାଷ୍ଟ୍ରର ସର୍ବୋଚ୍ଚ ଆଇନ କ୍ଷମତା କୁହାଯାଏ। ତାର କ୍ୱେଶ୍ଚିନ୍ 33, ପ୍ରତ୍ୟେକ ସମାଜରେ ଡ୍ୟାସ୍ ହେଉଛି ସର୍ବୋଚ୍ଚ ଆଇନ ପ୍ରଣୟନକାରୀ ସଂସ୍ଥା। ରାଷ୍ଟ୍ର। ତାର କ୍ୱେଶ୍ଚିନ୍ ନମ୍ବର 34, ଆରୋହକ୍ରମ ପଦ୍ଧତିର ପ୍ରବକ୍ତା ଭାବେ ଡ୍ୟାସ୍ ପରିଚିତ। ଆରିଷ୍ଟୋଟଲ। ଆରିଷ୍ଟୋଟଲ ହେଉଛନ୍ତି ଆରୋହକ୍ରମ ପଦ୍ଧତିର ପ୍ରବକ୍ତା। ଦେଖିବା କ୍ୱେଶ୍ଚିନ୍ 35, ଅବରୋହ ପଦ୍ଧତି ଡ୍ୟାସ୍ଙ୍କ ପୁସ୍ତକ ପ୍ରତିଫଳିତ ହୋଇଛି। ପ୍ଲାଟୋ। ପ୍ଲାଟୋଙ୍କ ପୁସ୍ତକରେ ହୋଇଛି। ତାର କ୍ୱେଶ୍ଚିନ୍ ନମ୍ବର 36, ଅବରୋହ ପଦ୍ଧତିରେ ଶେଷ ସ୍ତର ଡ୍ୟାସ୍ ଅଟେ। ପର୍ଯ୍ୟବେକ୍ଷଣ। ପର୍ଯ୍ୟବେକ୍ଷଣ ହିଁ ଅବରୋହ ପଦ୍ଧତିର ଶେଷ ସ୍ତର। ତାର କ୍ୱେଶ୍ଚିନ୍ ନମ୍ବର 37, ବିଷୟବସ୍ତୁ ଗୁଡ଼ିକୁ ପର୍ଯ୍ୟବେକ୍ଷଣ କରି ପରୀକ୍ଷା ଦ୍ୱାରା ଠିକ୍ ଓ ଭୁଲ ପ୍ରମାଣିତ କରିବା ହେଉଛି ଡ୍ୟାସ୍ର ପଦ୍ଧତି। ପରୀକ୍ଷାମୂଳକ ପଦ୍ଧତି ବା ଏକ୍ସପେରିମେଣ୍ଟାଲ। ତାର କ୍ୱେଶ୍ଚିନ୍ ନମ୍ବର 38, ନ୍ୟାୟିକ ପଦ୍ଧତି ଡ୍ୟାସ୍କୁ ଶୃଙ୍ଖଳିତ କରେ। ନ୍ୟାୟିକ ପଦ୍ଧତି ସମାଜ ଓ ରାଷ୍ଟ୍ରକୁ ଶୃଙ୍ଖଳିତ କରେ। ତାପରେ ଦେଖିବା କ୍ୱେଶ୍ଚିନ୍ 39, ବ୍ୟବହାରିକବାଦ ଡ୍ୟାସ୍ ଶୈଳୀ ବିରୁଦ୍ଧରେ ଏକ ଗୁରୁତ୍ୱପୂର୍ଣ୍ଣ ଆନ୍ଦୋଳନ। ପାରମ୍ପରିକ ଶୈଳୀ ବିରୁଦ୍ଧରେ ଏକ ଆନ୍ଦୋଳନ। ତାପରେ କ୍ୱେଶ୍ଚିନ୍ ନମ୍ବର 40 ଦେଖିବା। ସମର୍ଥନ ଡ୍ୟାସ୍ ପ୍ରକାରର ହୋଇପାରେ। ସମର୍ଥନ ମୁକ୍ତ ବା ଓ ଲୁକାୟିତ ମଧ୍ୟ ହୋଇପାରେ। ତାର କ୍ୱେଶ୍ଚିନ୍ ନମ୍ବର 11, ଯେଉଁ ସମର୍ଥନ ଖୋଲାଖୋଲି ଭାବେ ଦିଆଯାଏ ତାହାକୁ ଡ୍ୟାସ୍ ସମର୍ଥନ କୁହାଯାଏ। ତାକୁ ମୁକ୍ତ ବା ଓପନ୍ ସମର୍ଥନ କୁହାଯାଏ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା, ପରୀକ୍ଷାରେ ଆସିପାରେ। ତାପରେ 42, ଯେଉଁଠାରେ ସମର୍ଥନ ଲୋକଙ୍କ ମନ ଭିତରେ ଥାଏ ତାହାକୁ ଡ୍ୟାସ୍ ସମର୍ଥନ କୁହାଯାଏ। ତାକୁ ଲୁକାୟିତ ସମର୍ଥନ କୁହାଯାଏ। ଲୋକମାନେ ମନେ ମନେ ରଖିଥାନ୍ତି, କାହାକୁ କୁହନ୍ତି ନାହିଁ। ତାର କ୍ୱେଶ୍ଚିନ୍ ନମ୍ବର 43, ପୂର୍ଣ୍ଣାଙ୍ଗ ବିଚାର ପ୍ରଣାଳୀ ଡ୍ୟାସ୍କୁ କୁହାଯାଏ। ପୂର୍ଣ୍ଣାଙ୍ଗ ବିଚାର ପ୍ରଣାଳୀ କଳା ବାଂଶ ଛାଞ୍ଚକୁ କୁହାଯାଏ। ତାପରେ ଦେଖିବା କ୍ୱେଶ୍ଚିନ୍ ନମ୍ବର 44। କ୍ୱେଶ୍ଚିନ୍ ନମ୍ବର 44 ଦେଖିବା।